ଅସ୍ତ୍ରବିରତିରେ ଟ୍ରମ୍ପଙ୍କ ଭୂମିକା ନେଇ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଅସ୍ତ୍ରବିରତି ପଛର ସତ୍ୟତାକୁ ନେଇ ମୋଦୀଙ୍କ ବୟାନ ପରେ ଟ୍ରମ୍ପଙ୍କ ମିଛ ପଦାରେ ପଡ଼ିଛି। ତେବେ ମୋଦୀ କହିଛନ୍ତି ଯେ ଭାରତୀୟ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ରଗୁଡ଼ିକ ସଠିକତାର ସହିତ ଆକ୍ରମଣ କରିଥିଲେ। ସେମାନେ ପାକିସ୍ତାନୀ ବାୟୁସେନାର ଏୟାରବେସ୍ଗୁଡ଼ିକୁ ବିପୁଳ କ୍ଷତି ପହଞ୍ଚାଇଥିଲେ, ଯାହା ଉପରେ ପାକିସ୍ତାନ ବହୁତ ଗର୍ବ କରୁଥିଲା। ପ୍ରଥମ 3 ଦିନରେ ଭାରତ ପାକିସ୍ତାନର ଏତେ ଧ୍ୱଂସ କରିଥିଲା, ଯାହା ସେ କଳ୍ପନା ମଧ୍ୟ କରିନଥିଲା। ଭାରତର ଶକ୍ତିଶାଳୀ ବାୟୁ ପ୍ରତିରକ୍ଷା ପ୍ରଣାଳୀ ପାକିସ୍ତାନ ଦ୍ୱାରା ପଠାଯାଇଥିବା ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ରକୁ ଆକାଶରେ ହିଁ ଧ୍ୱଂସ କରିଦେଇଥିଲା। ପାକିସ୍ତାନ ସୀମାରେ ଯୁଦ୍ଧ ପାଇଁ ପ୍ରସ୍ତୁତ ଥିଲା, କିନ୍ତୁ ଭାରତ ପାକିସ୍ତାନର ଛାତିରେ ଯୁଦ୍ଧ କରିଥିଲା। ଭାରତର ଆକ୍ରମଣାତ୍ମକ କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନ ଖସିଯିବାର ଉପାୟ ଖୋଜିବା ଆରମ୍ଭ କରିଥିଲା ଏବଂ ପରାସ୍ତ ହେବା ପରେ ମେ 10 ତାରିଖରେ ଅପରାହ୍ନରେ ପାକିସ୍ତାନୀ ସେନା ଆମର ଡିଜିଏମ୍ଓ ସହିତ ଯୋଗାଯୋଗ କରିଥିଲେ। ଯେତେବେଳେ ପାକିସ୍ତାନ ପକ୍ଷରୁ ଏହି ନିବେଦନ କରାଯାଇଥିଲା ଏବଂ ପାକିସ୍ତାନ ପକ୍ଷରୁ କୁହାଯାଇଥିଲା ଯେ ଏହା ଭବିଷ୍ୟତରେ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ହେବ ନାହିଁ କିମ୍ବା ସାମରିକ ସାହସ ପ୍ରଦର୍ଶନ କରିବ ନାହିଁ, ସେତେବେଳେ ଭାରତ ମଧ୍ୟ ଏହାକୁ ବିଚାର କରିଥିଲା। ଏହାପରେ ଅସ୍ତ୍ରବିରତି ଘୋଷଣା ହୋଇଥିଲା। ବାସ୍ତବରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଥିଲେ ଯେ ଆମେରିକାର ମଧ୍ୟସ୍ଥତାରେ ହୋଇଥିବା ଆଲୋଚନା ପରେ ଭାରତ ଏବଂ ପାକିସ୍ତାନ ତୁରନ୍ତ ତଥା ପୂର୍ଣ୍ଣ ଅସ୍ତ୍ରବିରତି ପାଇଁ ରାଜି ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।